353 ଦିନ ଆମେ ବସିକରି ରାତି ଦିନ ଶୀତ କାକର ଖରା ବର୍ଷାରେ ସବୁ ଏଇଠି ରହିଛୁ।
ଏଥର ଆମର ଏଇଟା ଶେଷ ଲଢ଼େଇ ହେବ, ଆଉ ସରକାର ଆମ ଦାବି ଶୁଣିବେ ତ ଶୁଣିବେ, ନ ଶୁଣିଲେ ଏ ଜାଗା ଛାଡ଼ିକି ଆମେ କୁଆଡ଼େ ଯିବାର ନାହିଁ।
ସିଏ ବି କହିଲେ କାମ କ୍ଲିଅର ହେଇଯାଇଛି, ମୋ ପାଖରେ ଫାଇଲ୍, ବହୁତ ଶୀଘ୍ର ତୁମକୁ ଦରମା ଦିଆଯିବ। କିନ୍ତୁ ଦରମା ବହୁତ ଶୀଘ୍ର ବହୁତ ଶୀଘ୍ର କହିକି ସାର୍ ଆଜି 353 ଦିନ। ଏ 353 ଦିନ ଭିତରେ ଝଡ଼ି ତୋଫାନ ବର୍ଷା ଖରା ଶୀତ, ପୁଣି ଆସିକି ଆଜ୍ଞା ଖରା ଚାଲିଲା ଆରମ୍ଭ ହେଇଗଲା। ଫେବୃଆରୀ 12 ହେଲେ ଆମକୁ ବର୍ଷେଟିଏ ହେବ।
ସରକାର ହୁଅନ୍ତୁ ବା ବିରୋଧୀ, ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆମେ ସରକାରରେ ଆସିଲେ ଆପଣଙ୍କ କାମ କରିବୁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ଚିତ୍ରକୁ କ୍ୟାମେରା ପର୍ସନ ଦେଖେଇବେ। 353 ଦିନ ଆଜ୍ଞା, ଆଉ 12 ଦିନ ଗଲେ ବର୍ଷେ ପୂରିବ। ସମାନ 353 ଦିନ ଏଇ ଗାନ୍ଧୀ ମାର୍ଗରେ ଖରା ବର୍ଷା ଶୀତରେ ଧାରଣା ଚାଲିଛି, ପ୍ରତିଶ୍ରୁତି ମିଳୁଛି। ଆପଣ ଦେଖିବେ, ବିଗତ ସରକାରରେ ଯେତେବେଳେ ମୋହନ ମାଝୀ ବିରୋଧୀ ଦଳରେ ରହିଥିଲେ, ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରରେ ଆସିଲା ପରେ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘର ଦରମା ବର୍ଦ୍ଧିତ କରିବୁ। କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଉଛନ୍ତି। ବର୍ଷ ପୂରିବାକୁ ଆଉ ହାତ ଗଣତି 12 ଦିନ ରହିଛି, କିନ୍ତୁ ଏଠାରେ ଧାରଣା ଚାଲିଛି। ସିଧାସଳଖ ଯିବା, ବୈକୁଣ୍ଠ ବାବୁ ସାଙ୍ଗେ କଥା ହେବା। ଆଜ୍ଞା, ବର୍ଷେ ହେବ, 12 ଦିନ ବାକି ରହିଲା, ଖରା ବର୍ଷା ଶୀତରେ କାହିଁକି ସଂଘର୍ଷ? ଦାବି ଶୁଣିବେନି ସରକାର?
ସର୍ବପ୍ରଥମେ UBC ଗଣମାଧ୍ୟମକୁ ନମସ୍କାର। ବିଶ୍ୱାସ ଭରସା ନେଇକି ଆମେ ରାଜରାସ୍ତାରେ ପଡ଼ିଅଛୁ, କାହିଁକିନା ଯେଉଁଠି 24 ବର୍ଷ ଲୋକଙ୍କୁ ସେବା ଦେଇ 2000 ଟଙ୍କା ଭତ୍ତାରେ 24 ବର୍ଷ ବିତିଗଲା, ତ ଆଜି 353 ଦିନ ଚଳିତ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ପ୍ରତିଶ୍ରୁତି କଥାକୁ ବିଶ୍ୱାସ ଭରସା କରିକି ଦୃଢ଼ତାର ସହିତ ଆମେ ବି ଆଜି ବସି ରହିଛୁ।
ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି ସରକାରଙ୍କ ତରଫରୁ?
ପ୍ରତିଶ୍ରୁତି କେବଳ କଥାରେ, ଲିଖିତ ନାହିଁ। କିନ୍ତୁ ନଭେମ୍ବର 17 ତାରିଖରେ ଗୋଟେ ଗାଇଡ଼ଲାଇନ୍ ଜାରି କରିଥିଲେ, ଯେଉଁଟାକି ସେଠି ଲିଖିତ ଥିଲା ଯେ 2013 ମସିହା ପର୍ଯ୍ୟନ୍ତ କେତେ କର୍ମଚାରୀ ଅଛନ୍ତି, କ'ଣ ଅଛନ୍ତି, କାହାର ବୟସ କେତେ। ତ ମୁଁ ଏଇଠି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଆଜ୍ଞା, ଆମେ ପାନୀୟ ଜଳରେ ସାରା ଓଡ଼ିଶାରେ ଥିବା ଗ୍ରାମାଞ୍ଚଳରେ ପମ୍ପ ଚାଳକ ଏବଂ ନଳକୂପ ମେକାନିକ କଥା ଆମେ କହୁଛୁ ଯେ ଆମକୁ ଯେଉଁ ଭତ୍ତା ଦିଆଯାଉଥିଲା ସେ ଭତ୍ତା ତୁରନ୍ତ ବନ୍ଦ କରାଯାଉ। ପ୍ରଥମରୁ ମୁଁ କହି ଆସିଛି ଆଉ ଆଜି ବି କହୁଛି ଯେ ଏ ବୟସରେ ଆମେ ନାତି ନାତୁଣୀ ଖେଳେଇବା ବୟସ ହେଇଗଲାଣି। କାହାର ଆଉ 58 ହେଲାଣି, କାହାର 60 ହେଇଯାଇଛି, କାହାର 55, 56, କାହାର 52। ତ ରାଜ୍ୟ ସରକାର 6 ବର୍ଷରେ ରେଗୁଲାର କରନ୍ତି, କିନ୍ତୁ ଆଜି 25 ବର୍ଷ କାର୍ଯ୍ୟ କଲା ପରେ ବି ଆମକୁ ନ୍ୟାୟ ମିଳିପାରିଲା ନାହିଁ। ତ ଚଳିତ ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ଅଛି, କିନ୍ତୁ ସେ ଭରସା ଯେ ଆଜି 353 ଦିନରେ ପହଞ୍ଚିଯିବ ଆମେ କେବେ ବିଶ୍ୱାସ ବି କରିନଥିଲୁ।
ଦୁଇ ତିନି ଥର ଡକେଇଲେଣି, ଆପଣ ଯାଇ କଥା ହେଇକି ଆସିଲେଣି?
ବାରମ୍ବାର ବାରମ୍ବାର ଡାକିଛନ୍ତି, ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ।
ଭେଟିଛନ୍ତି? କ'ଣ ପ୍ରତିଶ୍ରୁତି ଦେଲେ?
ସିଏ କ୍ଲିଅର କରିଥିଲେ ଯେ କୁଶଳୀ ଦରମା ଦିଆହେବ, ବ୍ଲକ କିମ୍ବା RWSSରୁ ଦିଆହେବ 100%, ତୁମର ଆଉ ଏମିତି ଦୁଃଖ ମିଳିବ ନାହିଁ। ନିଜେ ମୋହନ ମାଝୀ ପ୍ରାୟ ଘଣ୍ଟେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, 45-50 ମିନିଟ୍ ପ୍ଲସ୍ ଘଣ୍ଟେ ଆଖପାଖ ସେ ଆମ ସହିତ ଡିସ୍କସ୍ କଲେ, ମେମୋରାଣ୍ଡମ୍ ପଢ଼ିଲେ, ଯେଉଁଟାକି ଆମର ତାଙ୍କର ହାଇ ଲେବୁଲ୍ କମିଟି, ଆଇନ ମନ୍ତ୍ରୀ ସେ ଥାର୍ଡ଼ ଫ୍ଲୋରରେ ସେଠି ବି ମଧ୍ୟ ଡିସ୍କସ୍ ହେଇଥିଲା। ପଞ୍ଚାୟତରାଜ ମନ୍ତ୍ରୀ ସହିତ ମିନିମମ୍ 40ରୁ 50 ଥର ଆଲୋଚନା ହେଇଥିବ। ସିଏ ବି କହିଲେ କାମ କ୍ଲିଅର ହେଇଯାଇଛି, ମୋ ପାଖରେ ଫାଇଲ୍, ବହୁତ ଶୀଘ୍ର ତୁମକୁ ଦରମା ଦିଆଯିବ। କିନ୍ତୁ ଦରମା ବହୁତ ଶୀଘ୍ର ବହୁତ ଶୀଘ୍ର କହିକି ସାର୍ ଆଜି 353 ଦିନ। ଏ 353 ଦିନ ଭିତରେ ଝଡ଼ି ତୋଫାନ ବର୍ଷା ଖରା ଶୀତ, ପୁଣି ଆସିକି ଆଜ୍ଞା ଖରା ଚାଲିଲା ଆରମ୍ଭ ହେଇଗଲା। ଫେବୃଆରୀ 12 ହେଲେ ଆମକୁ ବର୍ଷେଟିଏ ହେବ। ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ସାର୍, ଆପଣ 25 ମାସ ହେଲେ 5 ବର୍ଷରୁ ଅଧା ହେଇଯିବ। ଆପଣ ଲୋକଙ୍କ ସରକାର, ଲୋକଙ୍କ କାମ କରିବା ପାଇଁ କହିକି ଆସିଥିଲେ, ଲୋକଙ୍କ ପାଇଁ କାମ କରନ୍ତୁ। ଖାସ୍ କି ପାନୀୟ ଜଳ ଯୋଗାଣ ଯେଉଁ କର୍ମଚାରୀ ମହାସଂଘ ଅଛି, ଯେଉଁ 24 ବର୍ଷ ତଳିତଳାନ୍ତ ହନ୍ତସନ୍ତ ହେଇକି ଅଛି, ଆପଣଙ୍କ ଉପରେ ବିଶ୍ୱାସ ଭରସା କରିକି ବସିଛୁ, ଆପଣଙ୍କୁ ବିରୋଧ କରିକି ବସିନୁ। ଆପଣ ଆମର ଯେଉଁ ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀ ମହାସଂଘକୁ ଦେଇଥିବା କଥା ଶୀଘ୍ର ପୂରଣ କରନ୍ତୁ, RWSS କିମ୍ବା ବ୍ଲକ ମାଧ୍ୟମରେ ଦରମା କରନ୍ତୁ ଏବଂ କୁଶଳୀ ମାନ୍ୟତା ଦିଆଯାଉ। ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କର ଯେଉଁ ଟର୍ଚର ଆଜ୍ଞା ଆମେ ଆଉ ସହ୍ୟ କରିପାରୁନାହୁଁ।
ନିହାତି ଭାବେ ଆଉ ଜଣେ ଭାଇ ଅଛନ୍ତି, ଯିବା କଥା ହେବା। ସାର୍, ନାଁ କହିବେ, କେଉଁଠି ଅଛନ୍ତି, କେତେ ବର୍ଷ ଚାକିରି କଲେଣି ଆଜ୍ଞା?
ମୁଁ ହେଉଛି କଳାହାଣ୍ଡି ଜୁନାଗଡ଼ ବ୍ଲକ, ମୋର ନାଁ ହେଉଛି ଦୈତାରୀ ନାୟକ। ମୋର 24 ବର୍ଷ ଏଇଠି କାମ କରି କରି ମୁଇଁ ଏବେ ବୁଢ଼ା ହେଇଗଲିନି, ବାଲ ପାଚିଲାଣି, ନାତି ନାତୁଣୀ ବି ଦେଖିଲିଣି। କିନ୍ତୁ ଏଇ ଆମକୁ ତ ଭରସା ନଥିଲା। ଏଇ ସରକାର, ଏ ମୋହନ ମାଝୀ ସରକାରଙ୍କୁ ବହୁତ ଭରସା ଅଛି। ସେଥିଲାଗି ଆମେ ଆଜି 353 ଦିନ ବସିଛୁ ଆଉ ଭରସା କରି କରି ବସିଛୁ। ଆଉ ଅନ୍ୟ ସରକାର ହେଲେ ଭରସା କରି ଆମେ ବସି ନଥିତୁ ଏଇଠି।
ସରକାର କ'ଣ ଡବଲ ଇଞ୍ଜିନ୍ ସରକାର ଆପଣଙ୍କର ଆଶା ପୂରଣ କରିବ ବୋଲି ଆଶା ଅଛି?
ହଁ, ଆମକୁ ବହୁତ ବିଶ୍ୱାସ ଅଛି। ସେମାନେ ପ୍ରତିଶ୍ରୁତି ବି ଦେଇଛନ୍ତି ଆମକୁ। ସେଥିପାଇଁ ଏକା ବିଶ୍ୱାସ ଅଛି ବୋଲିକରି ଏ ଡବଲ ଇଞ୍ଜିନ୍ ସରକାରକୁ ଏଇଠି 353 ଦିନ ଆମେ ବସିକରି ରାତି ଦିନ ଶୀତ କାକର ଖରା ବର୍ଷାରେ ସବୁ ଏଇଠି ରହିଛୁ। ସମ୍ପୂର୍ଣ୍ଣ ଆମକୁ ବିଶ୍ୱାସ ଅଛି। ସେମାନେ ଅତି ଶୀଘ୍ର ଆମକୁ ଟିକେ ଲିଖିତ ଆକାରରେ କି ଘୋଷଣା କରିଦେଲେ ଆମ ତାଙ୍କୁ ଚିରକୃତ ହେଇକରି ତାଙ୍କ ପାଦ ତଲେ ବି ନମସ୍କାର, ଭଗବାନ ଭଳିଆ ପୂଜା କରନ୍ତୁ ଆମେ ଏଇ
ଆଜ୍ଞା, ଭଗବାନ ଭଳିଆ ପୂଜା କରିବାକୁ ଆଶା ରଖିଛନ୍ତି। ତ ସିଧାସଳଖ ଭାବେ ଆଉ ଜଣେ ଭାଇ ରହିଛନ୍ତି। ସାର୍, ଲାଗୁଛି ଆଶା ପୂରଣ ହେବ? 353 ଦିନ ହେଇଗଲା, ବର୍ଷ ପୁରିବାକୁ ବସିଲା। ସରକାରକୁ କ'ଣ କହିବେ ଆଜ୍ଞା?
ସରକାରଙ୍କୁ ତ ଆଉ କ'ଣ କହିବି, ଆମେ ତ ଭରସାରେ ବସିଛୁ। 353 ଦିନ ଆଜି ହେଇଗଲାଣି। ଦୀର୍ଘ 24 ବର୍ଷ 25 ବର୍ଷ ଆମେ କାମ କରିକିରି ନିରାଶ ହେଇକିରି।
କେଉଁଠି ଆପଣ କାମ କରୁଥିଲେ ଆଜ୍ଞା?
ମୋ ନାଁ ହେଉଛି ରମେଶ ବେହେରା ମାଝୀ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ନଳକୂପ ମେକାନିକ୍ ଅଛି। ଆଉ ଦୀର୍ଘ 24 ବର୍ଷ 25 ବର୍ଷ ହେଲାଣି ଆମେ କାମ କରିକି ଆସିଛୁ, ତଥାପି କୌଣସି ଆଜି ଫଳ ଶୂନ। ସେଥିପାଇଁ ଏଥର ଆମର ଏଇଟା ଶେଷ ଲଢ଼େଇ ହେବ। ଆଉ ସରକାର ଆମ ଦାବି ଶୁଣିବେ ତ ଶୁଣିବେ, ନ ଶୁଣିଲେ ଏ ଜାଗା ଛାଡ଼ିକି ଆମେ କୁଆଡ଼େ ଯିବାର ନାହିଁ। ଏଇଟା ଆମ ଶେଷ ନିଷ୍ପତ୍ତି।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସରକାର ଦାବି ନ ଶୁଣିବା ପର୍ଯ୍ୟନ୍ତ ଜାଗା ଛାଡ଼ିକି କୁଆଡ଼େ ଯିବାର ନାହିଁ। ଜାନୁଆରୀ 26 ଆସିଛି, ଅଗଷ୍ଟ 15 ଆସିଛି, କ୍ୟାମ୍ପ ବାରମ୍ବାର ଭାଙ୍ଗୁଛି, ପୋଲିସ ପ୍ରଶାସନ ଉଠାଉଛି, ପୁଣି ଏଠାରେ କ୍ୟାମ୍ପ ତିଆରି କରୁଛି। ତେବେ ସରକାର ଯଦି ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁମାନେ 10 ବର୍ଷ, 15 ବର୍ଷ, 24 ବର୍ଷ ଧରି ଜୀବନର ମୂଲ୍ୟବାନ ସମୟ ଦେଇ ଖଟିଛନ୍ତି ଏବଂ ତାଙ୍କର ହକ୍ର ପାଉଣା ମାଗୁଛନ୍ତି କୁଶଳୀ ଦରମା, ତେବେ ସରକାର ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କିପରି ଭାବେ ଅସମ୍ବେଦନଶୀଳ ନୀତି ଗ୍ରହଣ କରୁଛନ୍ତି ତା ସବୁଠାରୁ ବଡ଼ କଥା। ଏବଂ ଆଶା କରିବା ସରକାର ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏମାନଙ୍କୁ ଯେଉଁ ହୋପ୍ ଦେଇଛନ୍ତି, ଆଶା ଦେଖାଇଛନ୍ତି, ଯେଉଁଥିପାଇଁ 353 ଦିନ ଆଜି ବର୍ଷା ଖରା ଶୀତରେ ରାଜରାସ୍ତାରେ ଏଇ କଡ଼ରେ ଏମାନେ ବସି ରହିଛନ୍ତି, ତ ସରକାର ଏଥିପ୍ରତି ସମ୍ବେଦନଶୀଳ ହେବେ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଭୁବନେଶ୍ୱରରୁ ପ୍ରଦୀପ କସା, ଜ୍ୟୋତିରଞ୍ଜନ, UBC news.